ୟୁଟିଲିଟି ସଂସ୍ଥା ସେସୁର ଘରୋଇକରଣ ହୋଇଛି। ଘରୋଇ ସଂସ୍ଥା ଟାଟା ପାୱାର ଏହାକୁ ଅଧିଗ୍ରହଣ କରିଛି। ସେସୁକୁ ବିକ୍ରି କରିବା ପାଇଁ PPP ମୋଡ୍ରେ ଏକ ସ୍ପେଶାଲ ପର୍ପୋଜ ଭେହିକିଲ୍ SVP ଗଠନ କରାଯିବ। ସେଥିରେ ଟାଟା ପାୱାରର 51% ଓ ଓଡ଼ିଶା ସରକାରଙ୍କ 49% ଅଂଶଧନ ରହିବ। ସେସୁ ଅଧୀନରେ ଥିବା ଓଡ଼ିଶାର ପାଞ୍ଚଟି ବିଦ୍ୟୁତ୍ ସର୍କଲ ଯଥା ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ, ଢେଙ୍କାନାଳ ପାଇଁ ଟାଟା ପାୱାର ବିଦ୍ୟୁତ୍ ବିତରଣ ଓ ଖୁଚୁରା ଯୋଗାଣ ଲାଇସେନ୍ସ ହାସଲ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବର୍ଷ ପାଇଁ ଏହି ଲାଇସେନ୍ସ ପ୍ରଦାନ କରାଯିବ। ସେସୁର ଘରୋଇକରଣ ପାଇଁ ଯେଉଁ ବିଡ୍ ଆବେଦନ କରାଯାଇଥିଲା, ସେଥିରେ ଟାଟା ପାୱାର ସଫଳ ବିଡର ଭାବରେ ଉଭା ହୋଇଛି ବୋଲି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ପକ୍ଷରୁ ଘୋଷଣା କରାଯାଇଛି। ଆଗାମୀ ଦିନରେ ସେସୁର ପ୍ରାୟ 25 ଲକ୍ଷ ଗ୍ରାହକଙ୍କୁ ଟାଟା ପାୱାର ବିଦ୍ୟୁତ୍ ବିତରଣ କରିବ।